ଦେଶର 52ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ବି.ଆର୍. ଗଭାଇ। ଗଭାଇଙ୍କୁ ନିଯୁକ୍ତି ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 14 ତାରିଖରୁ ଆରମ୍ଭ ହେବ ଜଷ୍ଟିସ୍ ଗଭାଇଙ୍କ କାର୍ଯ୍ୟକାଳ। ବରିଷ୍ଠତା ଭିତ୍ତିରେ ଗଭାଇଙ୍କୁ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ପାଇଁ ହୋଇଥିଲା ସୁପାରିଶ। ପାକିସ୍ତାନ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଆକ୍ସନ। କାର୍ଯ୍ୟାନୁଷ୍ଠାନ ପାଇଁ ତିନି ସେନାକୁ ଦିଆଗଲା ପୂର୍ଣ୍ଣ କ୍ଷମତା। ତାରିଖ, ତରିକା ଏବଂ ସମୟ ସ୍ଥିର କରିବ ସେନା। ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ସଂକେତ। କାଲି ସିସିଏସ୍ ବୈଠକ, ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିଡିଏସ୍ ସାମିଲ। ପାକିସ୍ତାନ ବିରୋଧରେ ଆକ୍ସନ ପାଇଁ ଘନ ଘନ ଆଲୋଚନା। ଆତଙ୍କବାଦ ବିରୋଧରେ ଆର ପାର ଲଢ଼େଇ ପାଇଁ ତୟାର ଭାରତ। ମିଲିଟାରୀ ଦକ୍ଷତା ଏବଂ ଏକ୍ସପେଣ୍ଡିଚରରେ ବହୁ ପଛରେ ରହିଛି ପାକିସ୍ତାନ। ଦୋହଲି ଗଲାଣି ପାକିସ୍ତାନ ଅର୍ଥନୀତି। ପହଲଗାମ ଆକ୍ରମଣ ପରେ ଭାରତର କୂଟନୈତିକ ପଦକ୍ଷେପରେ ପାକିସ୍ତାନ ଅର୍ଥନୀତି ବେହାଲ। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଅହେତୁକ ବୃଦ୍ଧି। ସେପଟେ ଚଳିତ ବର୍ଷ ପାକିସ୍ତାନରେ ଉତ୍କଟ ମରୁଡ଼ି ଆଶଙ୍କା ଦର୍ଶାଇଲା ବିଶ୍ୱ ବ୍ୟାଙ୍କ। ପ୍ରଭାବିତ ହୋଇପାରନ୍ତି 1 କୋଟିରୁ ଅଧିକ ଲୋକ। ମେ 29ରେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ରଚିବ ଆଉ ଏକ ଇତିହାସ। ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଯିବେ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଆକ୍ସିଓମ୍ 4 ମିଶନରେ ମହାକାଶ କେନ୍ଦ୍ରକୁ ଯାଇ କରିବେ ଗବେଷଣା। ଏବଂ କାନାଡା ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ମାର୍କ କାର୍ନି। ସୋମବାର ହୋଇଥିବା ନିର୍ବାଚନରେ କାର୍ନିଙ୍କ ଲିବରାଲ ପାର୍ଟିକୁ ବହୁମତ। ବିଜୟୀ ଭାଷଣରେ ଉଠାଇଲେ ଟ୍ରମ୍ପଙ୍କ ନୀତି ବିରୋଧରେ ସ୍ୱର। ସେପଟେ କାର୍ନିଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାକୁ ଆହ୍ୱାନ ଦେଲେ ମୋଦି।